Friends, Jay Jagannath. Welcome or welcome back to my channel. ତ ମୁଁ ଆଜି ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି ମୋର ଲିପଷ୍ଟିକ୍ କଲେକ୍ସନ୍। ମୁଁ କେଉଁ କ'ଣ ଲିପଷ୍ଟିକ୍ ଆଣିଛି ଆଉ କେଉଁ ସେଡ଼୍ ମୋ ପାଖରେ ଅଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବହୁତ ହି ଜୋର ମାନେ ଗରମ ଲାଗୁଛି, କରେଣ୍ଟ ବି ନାହିଁ। ସୋ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ମୋ ଲିପଷ୍ଟିକ୍ ଅଛି। ଆଉ ବହୁତ ସାରା ଲିପଷ୍ଟିକ୍ ମୋ ପାଖରେ ଅଛି, ଦେଖାଉଛି। ସବୁ ଲିପଷ୍ଟିକ୍ ଅଛି, ସବୁତକ ଲିପଷ୍ଟିକ୍ ଅଛି, ବହୁତ ସାରା ଅଛି ମୋ ପାଖରେ, ଆହୁରି ଅଛି। ତ ଯେଉଁଗୁଡ଼ା ମୁଁ ବେସିକାଲି ଲଗାଏ, ସେଟା ଆପଣଙ୍କ ସେୟାର କରିବି। ଆଉ ଏମିତି ବି ଯେଉଁଟା ନ ଲଗାଏ, ସେଟା କହିଦେବି ଆପଣମାନଙ୍କୁ ମୁଁ କ'ଣ କ'ଣ ରଖିଛି। ଏସବୁ ସଜାଡ଼ୁଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଏଇଟା ଗୋଟେ ଲିପ୍ ଗ୍ଲୋସ୍ ଟାଇପ୍ର ଲଗେଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟଲି ନନ୍ ବ୍ରାଣ୍ଡେଡ଼ ଲିପଷ୍ଟିକ୍ ଆପଣଙ୍କୁ କହିଦେଉଛି, ବ୍ରାଣ୍ଡେଡ଼ କିଛି ନାହିଁ। ଏଇଟା ଗୋଟେ ଲିପଷ୍ଟିକ୍, ଯେଉଁଟା ହେଉଛି ଏଡିଏସ୍ର ଲିପଷ୍ଟିକ୍ ଗୋଟେ, ଯେଉଁଟା ହେଉଛି ରେଡ଼୍ କଲର୍ ପୁରା, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ ବି ରହେ, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଏଡିଏସ୍ର ରହିଲା। ଆଉ ଗୋଟେ ରହିଲା ଏଇଟା, କରେଣ୍ଟ ଆସିଗଲା। ଏଇଟା ରହିଲା ଗୋଟେ, ଏଇଟା ବି ଗୋଟେ ମେରୁନ୍ କାଇଣ୍ଡ ଅଫ୍ ସେଟ୍। ଏଇଟା ଟିକେ ବେଶୀ ଡ୍ରାଏ, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ଏଇଟା, ଏଇ କଲର୍ଟା କହୁଛି। ତାପରେ ଦେଖାଉଛି ଆଉ କ'ଣ କ'ଣ, ଯେଉଁଟା ୟୁଜ୍ କଲେ ତାକୁ ସାଇଡ଼୍ ରଖିଦେବା। ତ ଆଉ ସବୁ ଦେଖାଉଛି। ଏଇଟା ଗୋଟେ ମୋ ପାଖରେ ଥିଲା, ଯେଉଁଟାକି ଲିପ୍ ଲାଇନର୍ ଟାଇପ୍ର, ଯେମିତିକି 10 ଟଙ୍କା ଟାଇପ୍ର ପଡ଼ିଥିଲା ମୋତେ। ଛାଡ଼ନ୍ତୁ। ଆଉ ଗୋଟେ ଦେଖାଉଛି ବ୍ରାଣ୍ଡ, ଏଇଟା ଗୋଟେ ଲିପ୍ ଲାଇନର୍ ବୋଧେ, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ଏସବୁ। ଆଉ ଏଇଟା ଗୋଟେ ନନ୍ ବ୍ରାଣ୍ଡେଡ଼ ଲିପଷ୍ଟିକ୍, ଯେଉଁଟାକି ଦିଦି ମୋତେ ଦେଇ ଦେଇଥିଲା, କହିଲା ତୁ ଲଗେଇଦେବୁ। ଏଇଟା ଗୋଟେ କଫି ଟାଇପ୍ର କଲର୍, ଦେଖିପାରୁଥିବେ। ଏଇଟା ଚଳିବ, ୟୁଜ୍ କଲେ ବି କରିପାରିବା, ନହେଲେ ନାହିଁ। କିନ୍ତୁ ଅଛି, ମୁଁ ତାକୁ କେବେ ଫୋପାଡ଼ିନି ଲିପଷ୍ଟିକ୍ ଗୁଡ଼ାକୁ। ଏଇଟା ବି ଗୋଟେ ସେଇ ସୁପର ଷ୍ଟେ ଲିପଷ୍ଟିକ୍, ଯେଉଁଟାକି ହେଉଛି ନନ୍ ବ୍ରାଣ୍ଡେଡ଼, 100 ସମଥିଙ୍ଗ ମୋତେ ପଡ଼ିଥିଲା। ଏଇଟା ଗୋଟେ ଟାଇପ୍ର ବ୍ରାଉନି କାଇଣ୍ଡ ଅଫ୍, ନହେଲେ ନ୍ୟୁଡ୍ କାଇଣ୍ଡ ଅଫ୍ ଏଇ ଗୋଟା। ଓକେ, ଚଳିବ, ଭଲ ଦେଖାଯାଉଛି। ତାପରେ ଯିବା ନେକ୍ସଟ। ଏଟା ନନ୍ ବ୍ରାଣ୍ଡେଡ଼, ବଟ୍ ମୋତେ ବହୁତ ହି ଭଲ ଲାଗେ। ଏଇଟା ହେଉଛି ରୋମାଣ୍ଟିକ୍ ବାର୍ଡ଼, ଏମିତି ଥାଏ ନନ୍ ବ୍ରାଣ୍ଡେଡ଼ ଲିପଷ୍ଟିକ୍ ଗୁଡ଼ା। ଏଟା ମୋତେ ବହୁତ ହି ପସନ୍ଦ, ଯେଉଁଟାକି ହେଉଛି ଏଟା ଦେଖେଇ ଦେଉଛି ଆପଣମାନଙ୍କୁ ଏଇ କଲର୍ଟା। ଏଇଟା ବେସିକାଲି ମେରୁନ୍, ବଟ୍ ଲଗେଇଲା ପରେ ଟିକେ ବ୍ଲାକ୍, ମାନେ ଟିକେ ବହୁତ ହି ଗାଢ଼ା ମେରୁନ୍ ହେଇଯାଏ। ଭଲ ଲାଗେ ମୋତେ। ତାପରେ ଆଉ କ'ଣ ଅଛି? ବୁଲେଟ୍ ଲିପଷ୍ଟିକ୍ ଗୁଡ଼ାଏ ମୋ ପାଖରେ ଦୁଇଟା ଅଛି, ଗୋଟେ କ୍ରେୟନ୍ ଅଛି ଆଉ ଗୋଟେ ବୁଲେଟ୍ ଲିପଷ୍ଟିକ୍ ଦେଖେଇ ଦେଉଛି। ଏଇଟା ଗୋଟେ ବୁଲେଟ୍ ଲିପଷ୍ଟିକ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ, ରେଡ଼୍ କଲର୍। ଏଇଟା ଦେଖିପାରୁଥିବେ, କାଇଣ୍ଡ ଅଫ୍ ଏଇ ରେଡ଼୍ ସାଇଡ଼୍, ମାନେ ବେଶୀ ବି ହାର୍ଡ଼ ବାଲା ନୁହଁ, ବେଶୀ ସଫ୍ଟ ବାଲା। ଆଉ ଗୋଟେ ଅଛି ଏଇଟା, ଯେଉଁଠି ମୋତେ ପିଙ୍କ ଟାଇପ୍ର ସେଡ଼୍ ଲାଗେ, ଏଇ ଟାଇପ୍ର ସେଡ଼୍ଟା, ଆଉ ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଏମିତି ପ୍ୟାକେଜିଂର, ଏଇଟା ହେଉଛି ବୁଲେଟ୍ ଲିପଷ୍ଟିକ୍। ତାପରେ ଆସିବା କ୍ରେୟନ୍। ଏଇଟା ବି ମିଲାପ, ଆପଣମାନେ ଜାଣିଥିବେ, ଏଇଟା ନନ୍ ବ୍ରାଣ୍ଡେଡ଼ ଗୁଡ଼ା କୋଉଠି ନେଇ କୋଉଠି ମିଳିଯିବ। ଏଇ ଟାଇପ୍ର ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ହେଉଛି ପିଙ୍କ ଟାଇପ୍ର କାଇଣ୍ଡ ଅଫ୍ ସେଡ଼୍, ଯେଉଁଟାକି ମୋତେ ବହୁତ ପସନ୍ଦ, ଆଉ ନ୍ୟୁଡ୍ ବି ଅଛି ତା ସହିତ ଏଇଟା। ତାପରେ ବି ଆଉ ଗୋଟେ ନନ୍ ବ୍ରାଣ୍ଡେଡ଼ ଅଛି ଏଇଟା, ସେମିତି କିଛି ନାହିଁ। ଏଇଟା ଆକ୍ଚୁଆଲି କେଉଁଥିରେ ମିଳିଥିଲା ମୋର ମନ ହିଁ ନାହିଁ। ଏଇ ସେଡ଼୍, ଏଇ ସେଡ଼୍, ଏଇ ସେଡ଼୍। ଚଳିବ, ବଟ୍ ମୁଁ ୟୁଜ୍ କରେନି। ତାପରେ ଯିବା ଆମେ ବ୍ରାଣ୍ଡେଡ଼ ବାଲା। ବ୍ରାଣ୍ଡେଡ଼ ବାଲା ହେଉଛି ଏଟା, ମୁଁ ଆଣିଥିଲି ଗୋଟେ ମାଇ ଗ୍ଲାମ୍, ଯେଉଁଟାକି ମାଇ ଫେଭରେଟ୍ ଲିପଷ୍ଟିକ୍ କହିବାକୁ ଗଲେ। ଫେଭରେଟ୍ ମାନେ ମୋର ତ ସବୁ ଫେଭରେଟ୍, ବଟ୍ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ସ୍ମେଲଟା ବି ବହୁତ ଅସମ୍ ପୁରା। ଏଇଟା ପୁରା କଫି କାଇଣ୍ଡ ଅଫ୍ ଏଇଟା ଦେଖିପାରୁଥିବେ।
ତାପରେ ଏଇଟା ମୁଁ ଆକ୍ଚୁଆଲି ମାଇଗ୍ଲାମ୍ରୁ ମୁଁ ଆଣିଥିଲି, 99 ପଡ଼ିଥିଲା ଫାଷ୍ଟ ମୋର ପରଚେସ୍ ଯେତେବେଳେ ପଡ଼ିଥିଲା, ଯେତେବେଳେ ମାଇଗ୍ଲାମ୍ ଫାଷ୍ଟ ଫାଷ୍ଟ ବାହାରିଥିଲା, ସେତେବେଳେ ମୁଁ ଏଇଟା ଆଣିଥିଲି। 99 ମୋତେ ପଡ଼ିଥିଲା। This one ବହୁତ ବଢ଼ିଆ ଲାଗୁଛି ମୋତେ। ତାପରେ ଦେଖିବା ଆଉ କ'ଣ ଆଣିଥିଲି ମାଇଗ୍ଲାମ୍ରୁ। ମୁଁ ଆଉ ଦୁଇଟା ତିନିଟା ଲିପଷ୍ଟିକ୍ ଆଣିଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ। ଏଇଟା ଦେଖାଉଛି, ତିନିଟା ଲିପଷ୍ଟିକ୍ କଲର୍ ଆଣିଥିଲି। ଗୋଟେ ହେଉଛି, ଏଇଟା ହେଉଛି ଓକେ ବୁମରର, ମାନେ ଏମିତି ଗୋଟେ କାଇଣ୍ଡ ଅଫ୍ ଯେମିତି ଇଟା କଲର୍। This is A colour ବୋଧେ, ଏଇ କଲର୍ ଦେଖିପାରୁଥିବେ, ବହୁତ ଭଲ ଲାଗିବ ଏଇ କଲର୍ଟା। ଆଉ ଗୋଟେ କଲର୍ ହେଉଛି ଏଟା ରେଡ୍ କଲର୍, ଏଇଟା ବି ସେଇ ରେଡ୍ କଲର୍, ଏଇ କଲର୍ ରେଡ୍ କଲର୍ ପୁରା। ଆଉ ଗୋଟେ ହେଉଛି ଏଟା ପଇଚିଆ କଲର୍। ଏଇଟା ପଇଚିଆ କଲର୍ଟା ବି ଦେଖିପାରୁଥିବେ, ଏଇଟା ଶୁଖିଗଲେ ବି ସେଇ ପଇଚିଆ କଲର୍ ହିଁ ହବ। ମୁଁ ଆକୁ ୟୁଜ୍ କରୁଛି, ବହୁତ ଭଲ ଲାଗୁଛି। ଏଇଟା ମୁଁ ତିନିଟାଙ୍କ 250 ପଡ଼ିଥିଲା ବୋଧେ ମୋତେ। ଆଉ କ'ଣ ଆଣିଥିଲି କହୁଛି। ଏଇଟା ଗୋଟେ ଲିପ୍, ଏଇଟା ଆକ୍ଚୁଆଲି ଗୋଟେ ଆଇବ୍ରୋ, ବ୍ରାଉନ୍ ଆଇବ୍ରୋ, ବଟ୍ ମୁଁ ଆକୁ ଲିପ୍ ଲାଇନର୍ ଭାବରେ ୟୁଜ୍ କରୁଛି, ଭଲ ଲାଗୁଛି ମୋତେ। This is ୟାକ୍। ଏଇଟା ଗୋଟେ ମୁଁ ଆଣିଥିଲି ବାହାରେ ପାର୍ଲରରୁ, ନ୍ୟୁଡ୍ ସେଡ୍, ମୋତେ ବହୁତ ଭଲ ଲାଗିଲା ସେ କଲର୍ଟା। କରୁଥିବେ ଏଇ ସେଡ୍ କ୍ୟୁଟ୍ ଲାଗୁଛି। ଏଇଟା ଆଣିଥିଲି ଯେଉଁଟା କହିଲି ଆପଣମାନଙ୍କୁ, ଏଇ କଲର୍ ଭଲ ଲାଗୁଛି କଲର୍ଟା ମୋତେ। ତାପରେ ନେକ୍ସଟ ଯିବା। ଏଟା ହେଉଛି ଗୋଟେ ମେବିଲାଇନ୍ ଲିପଷ୍ଟିକ୍। ସ୍ମେଲ୍ ପୁରା ବଢ଼ିଆ।
ଏଇଟା ହେଲା ମୁଁ ଗୋଟେ ଆଣିଥିଲି ନାଇକାରୁ। ଏଇଟା ହେଉଛି ଗୋଟେ ସେଡ଼୍, ଯେଉଁଟାକି ମୁଁ ଭାବିଥିଲି ପିଙ୍କ କଲର୍ ସେଡ଼୍ରେ ଆସିବ, ବଟ୍ ଆସିନଥିଲା। ଏଇଟା 9 to 5 ଲାକ୍ମିର, 300 ବୋଧେ ପଡ଼ିଥିଲା ତା'ର ପ୍ରାଇସ୍। ଭଲ, ବଟ୍ ମୋତେ କାହିଁ ଭଲ ଲାଗୁନଥିଲା, କ'ଣ ପାଇଁ ଜାଣିନି। ବଟ୍ କଲର୍ଟା ବେଶୀ ଖାସ୍ ନଥିଲା, ବହୁତ ବୋଳିଆ ହେଲା ଭଳିଆ ଲାଗୁଥିଲା ସେଥିଲାଗି। ବଟ୍ ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରି ଲଗେଇ ଦେଉଥିଲି। ପିଙ୍କ ପିଙ୍କ ଟାଇପ୍ର ସେଡ଼୍ ଆସୁଥିଲା ଆଉ ବହୁତ ଭଲ ବି ତା'ର ଷ୍ଟ୍ରେଚର୍ ଥିଲା, ବଟ୍ ମୋତେ ଟିକେ ଭଲ ଲାଗୁନଥିଲା। ବଟ୍ ଏଇ ଟାଇପ୍ର ଦେଖିପାରୁଥିବେ, ଏଇଟା ୱାଟର୍ ପ୍ରୁଫ୍ ପୁରା ଥିଲା ଆଉ ବହୁତ ଭଲ ବି ଥିଲା। ଆଉ ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଆଉ କେଉଁ କଲର୍ ଆଣିପାରିବେ, ବଟ୍ ମୁଁ ଏଇଟାକୁ ସାଟିସ୍ଫାଏ ନଥିଲି। ତାପରେ ଆମେ ଯିବା ନେକ୍ସଟ ଆଇଟମ୍କୁ, ନେକ୍ସଟ ଲିପଷ୍ଟିକ୍କୁ। ଏଇଟା ହେଉଛି ଗୋଟେ ଇନସାଇଟ୍ର। ମୁଁ ତାକୁ ଲିପ୍ ଗ୍ଲସ୍ କରିଦେଇଥିଲି, ଯେଉଁଟାକି ବହୁତ ବଢ଼ିଆ। ମୁଁ ଯେଉଁଟା ଲଗେଇଥିଲି ଆକ୍ଚୁଆଲି, ସେଇଟା ଫାଷ୍ଟ ଲଗେଇଥିଲି, ସେଇଟା ହେଉଛି ଏଇଟା। ଆଉ ବହୁତ ଭଲ ଲାଗୁଥିଲା। ଏଇଟା ଦିଦିର ଲିପଷ୍ଟିକ୍ ଥିଲା, ଇନସାଇଟ୍ର ପିଙ୍କ କଲର୍ ଟାଇପ୍ର, ଯେଉଁଟାକି ତା'ର ବୋଧେ ଭଲ ଲାଗେ ମୋତେ ତାକୁ ଲଗେଇବା ପାଇଁ। ପିଙ୍କ କଲର୍ ସେଡ଼୍ ଥିଲା ଆର। ତ ଚାଲନ୍ତୁ ନେକ୍ସଟ ଯିବା। ଆଉ ନେକ୍ସଟ ଆଉ କେଉଁ ଲିପଷ୍ଟିକ୍ ମୋ ପାଖରେ ଅଛି? ଏଇଟା ହେଉଛି ଗୋଟେ ବ୍ଲୁ ହେଭେନ୍ର। ମୁଁ ଥରେ ଆଣିଥିଲି ମାର୍କେଟରୁ, ବହୁତ ବଢ଼ିଆ ଲିପଷ୍ଟିକ୍ଟା। ମାର୍କେଟ ମାନେ ପାର୍ଲରରୁ ବୋଧେ ଆଣିଥିଲି। ତ ଲିପଷ୍ଟିକ୍ଟା ବହୁତ ବଢ଼ିଆ, ପିଙ୍କ କଲର୍ ସେଡ଼୍ର ଏଇଟା। କିନ୍ତୁ ଲଗେଇଲା ପରେ ଗୋଟେ କଲର୍ ଦେଖାଉଛି, ଗୋଟେ କଲର୍, କିନ୍ତୁ ମୋତେ ତାପରେ ବହୁତ ଭଲ ଲାଗେ। ଏଇଟା ଲିକ୍ୱିଡ଼ ଟାଇପ୍ର, ଫାଷ୍ଟ ଲିକ୍ୱିଡ଼ ଲିକ୍ୱିଡ଼ ଆସିବ, ତାପରେ ସେଟ୍ ହେଇଯାଉଛି ଆଉ ବହୁତ ବଢ଼ିଆ କଲର୍। ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଯେଉଁଟା ଦେଖାଉଛି ସେଇଟା ହେଉଛି ସେ କଲର୍, ପିଙ୍କ ସେଡ଼୍, ପିଙ୍କ ରାନୀ କଲର୍ ଟାଇପ୍ର ସେଡ଼୍। ଏଇଟା ବହୁତ ବଢ଼ିଆ ଲାଗେ ଆଉ ମୁଁ ତାକୁ ସେଥିପାଇଁ ପରଚେସ୍ କରିଥିଲି। ଆର ପ୍ରାଇସ୍ ଆପଣ ଶୁଣିବେ ପୁରା କାଠ ହେଇଯିବେ। ଆର ପ୍ରାଇସ୍ ମାତ୍ର 70 ରୁପିଜ୍। ଆଉ ମୋତେ ବହୁତ ହି ପସନ୍ଦ। ଏତେ ଟଙ୍କା ଲିପଷ୍ଟିକ୍ ଆଣିକି ବି ମୁଁ ସାଟିସ୍ଫାଏ ନଥିଲି, ତ ଏଇ ଲିପଷ୍ଟିକ୍ଟା ଆଣିଲି ନା, ମୁଁ ପୁରା ସାଟିସ୍ଫାଏ ହେଇଗଲି। ଆଉ ବହୁତ ବଢ଼ିଆ ଲିପଷ୍ଟିକ୍ଟା ଆଉ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କହିବେ। ଆପଣ ଦେଖିପାରୁଥିବେ, ଏଠି ମୁଁ ସବୁ ସ୍ୱାଚେସ୍ ଗୁଡ଼ା ଦେଖେଇଦେଲି। ମୋତେ ବହୁତ ସାରା ଲୋକ କମେଣ୍ଟ କରିଥିଲେ ବି, ଆଉ ସେଥିପାଇଁକି ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋ ଲିପଷ୍ଟିକ୍ ସବୁ ସେଡ଼୍ ଗୁଡ଼ା। ଆଉ ଏଇସବୁ ହେଉଛି ମୋର ଲିପଷ୍ଟିକ୍ ସେଟ୍, ଆପଣମାନେ ଦେଖିପାରୁଥିବେ। ବୁଲେଟ୍, କ୍ରେୟନ୍, ଲିକ୍ୱିଡ଼ ଲିପଷ୍ଟିକ୍, ଏଇସବୁ ଲିପଷ୍ଟିକ୍ ମୋ ପାଖରେ ଅଛି। ଆପଣମାନେ ଦେଖୁଥିବେ, ଲିପ୍ ଲାଇନର୍ ବି ବହୁତ କମ୍ ଅଛି ଆଉ ଦେଖିପାରୁଥିବେ। So bye bye, take care, lots of love, bye bye.